ଆଜି ଗୋଟେ ଖୁସିର କଥା, ବୈଶାଖ ପୂର୍ଣ୍ଣମୀ ଦିନ ଆଜି ମହାତ୍ମା ଗୌତମ ବୁଦ୍ଧ ଏବଂ ସନ୍ଥକବି ଭୀମଭୋଇଙ୍କର ଜୟନ୍ତୀ ଆଜି ପାଳନ ହେଉଛି ସୋନପୁରର କୋଶଲ ଉଚ୍ଚ ବିଦ୍ୟାଳୟରେ।
ଧନ୍ୟବାଦ ଡକ୍ଟର ଦେବାଶିଷ ପାଣ୍ଡିଆ। ବର୍ତ୍ତମାନ ମୁଇଁ ଅନୁରୋଧ କରୁଛେ ଆମର ସମ୍ମାନିତ ଅତିଥି ପ୍ରଫେସର ମୀନା ମହାରଣାଙ୍କୁ, ସେ ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ।
ସବୁଠାରୁ ଖୁସିର କଥା ହେଲା, ଏଟାକି ଯିଏ ଆୟୋଜନ କରିଛନ୍ ସନ୍ଥ ଭୀମଭୋଇ ଏବଂ ଚନ୍ଦ୍ରମଣି ଦାସ ମେମୋରିଆଲ ଟ୍ରଷ୍ଟ। ଆଉ ଏଇନା ଯେନ୍ମାନେ ଆଜି ଆଲୋଚନା କରୁଛନ୍ ମହାତ୍ମା ବୁଦ୍ଧ ଏବଂ ମହାତ୍ମା ସନ୍ଥକବି ଭୀମଭୋଇଙ୍କ ଉପରେ, ତାଙ୍କ ଦର୍ଶନ, ତାଙ୍କର ଜୀବନ, ତାଙ୍କ ଚିନ୍ତାଧାରା, ତାଙ୍କର ପାଠ୍ୟପୁସ୍ତକ, ତାଙ୍କର ମତବାଦ, ସେ ଉପରେ ଆଜି ଆଲୋଚନା କରାଯାଇଛି। ଅନେକ ଗୁଡ଼ିଏ ଛାତ୍ରଛାତ୍ରୀମାନେ ଏଇନେ ଅଛନ୍, ବିବିଧ ବକ୍ତାମାନେ ଆସିଛନ୍। ଅତି ସୁନ୍ଦର ଭାବରେ ସମାବେଶରେ ଆଜି ଦୁଇ ଜଣଙ୍କର ଯେଉଁ ସନ୍ଥଙ୍କର ଯେଉଁ ଚିନ୍ତାଧାରା ଥିଲା, ସତ୍ୟ, ଶାନ୍ତି, ଦୟା, କ୍ଷମା ଏବଂ ଦେହ ଦେଉଳ ଭିତରେ ସେ ଠାକୁରଙ୍କୁ ପ୍ରତିଷ୍ଠା କରିବା ଏବଂ କାମନାର ବିନାଶରେ ଦୁଃଖର ବିନାଶ, ଏ ଦୁଇ ତତ୍ତ୍ୱ ଉପରେ ଗୋଟେ ଗଭୀର ଆଲୋଚନା ଚାଲିଛି। ବିଭିନ୍ନ ତର୍କ ବିତର୍କ ଭିତରେ ବିଭିନ୍ନ ତାର୍କିକ ଆଲୋଚନାମାନ ଏଠି ଚାଲିଛି। ଏବଂ ସର୍ବୋପରି କୋଶଲ ହାଇସ୍କୁଲ ଭିତରେ ଏ ଯେଉଁ ଗୋଟିଏ ଶୈକ୍ଷିକ ପରିବେଶରେ ମହାତ୍ମା ଗୌତମ ବୁଦ୍ଧ ଏବଂ ସନ୍ଥକବି ଭୀମଭୋଇଙ୍କର ଦର୍ଶନ ଅତି ସୁନ୍ଦର ଭାବରେ ଆଜି ପ୍ରତିଫଳିତ ହେଇଛି ଏବଂ ଗୋଟେ ବିଶ୍ୱକୁ ଗୋଟେ ଓଡ଼ିଆ ଭାଷା ଏବଂ ବିଶ୍ୱ ସାହିତ୍ୟ ବିଶ୍ୱକୁ, ସାହିତ୍ୟ ବିଭାଗକୁ ଗୋଟେ ସୁନ୍ଦର ମେସେଜ ଯାଉଛି ଯେ ଏମିତି ଭାବରେ ଏ କାର୍ଯ୍ୟ ଗୁଡ଼ିକ ନିହାତି ଭାବରେ ହେବା ଉଚିତ।
କୋଶଲ ଆବାସିକ ସ୍କୁଲ ବଏଲେ ଇନେ ଯେନ୍ମାନେ ମଞ୍ଚାସୀନ ସେମାନଙ୍କର ପରିଚୟ ପର୍ବ ତମେ ବାରମ୍ବାର ଶୁଣିଛ, ସେଥିର୍ଲାଗି ମୁଇଁ।